ମୋହନ ସରକାରଙ୍କର ଭତ୍ତା ବୃଦ୍ଧି ଘୋଷଣାକୁ ପ୍ରତାରଣା ବୋଲି କହୁଛନ୍ତି ଲୋକେ। ତେବେ ଏହାରି ଉପରେ 7-8 ଦିନ ହେବ ବିତର୍କ ଚାଲିଛି ଏବଂ ବହୁତ ଲୋକ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆଗକୁ ଭତ୍ତା ନ ବଢ଼ିଲେ ତେବେ ଶ୍ରମିକ ସଂଗଠନ ବଡ଼ ଆନ୍ଦୋଳନର ଡାକରା ମଧ୍ୟ ଦେବ ବୋଲି କହିଛି ଏବଂ 65 ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରିବ ବୋଲି କୁହାଯାଇଛି। ତେବେ ମୋହନ ସରକାର ଏନେଇ ମାନିଛନ୍ତି ଯେ ବୃଦ୍ଧ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, କିନ୍ତୁ ଲୋକମାନେ କହୁଛନ୍ତି ଏହାକୁ ସେମାନେ କ୍ୟାବିନେଟରେ ଘୋଷଣା କରନ୍ତୁ ଏବଂ ଅର୍ଥ ବ୍ୟୟବରାଦ କହନ୍ତୁ, ତାହେଲେ ଯାଇ ଲୋକମାନେ ଜାଣିବେ ଯେ ପ୍ରକୃତରେ ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। ତେବେ ମୋହନ ସରକାର ନିର୍ବାଚନୀ ଇସ୍ତାହାରରେ ଯେଉଁ ଘୋଷଣା କରିଥିଲେ, ପ୍ରତାରଣା କରି ସେ ସମସ୍ତଙ୍କୁ ଭତ୍ତା ଦେଇନାହାନ୍ତି। କେବଳ 80 ବର୍ଷର ଲୋକମାନେ ହିଁ 3500 ଟଙ୍କା ଭତ୍ତା ପାଇପାରିବେ। 60 ବର୍ଷର ଲୋକ କୌଣସି ଭତ୍ତା ପାଇପାରିବେ ନାହିଁ ଏବଂ କୌଣସି ସୁବିଧା ସୁଯୋଗ ମଧ୍ୟ ନେଇପାରିବେ ନାହିଁ ଏଥିରୁ। ତେବେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏ ବିଜେପିର ଏ କି ପ୍ରକାରର ଭତ୍ତା ବୃଦ୍ଧି ଯେ ଲୋକମାନଙ୍କୁ ସେ ପ୍ରତାରଣା କରିଚାଲିଛି। 60 ବର୍ଷର ଲୋକ ଏବଂ ବିଧବା ଏବଂ ଭିନ୍ନକ୍ଷମମାନେ କ'ଣ ପାଇଁ ଏହି ସୁବିଧାରୁ ବଞ୍ଚିତ ହେବେ? ବିଜେପି ଯାହା ନିର୍ବାଚନୀ ଇସ୍ତାହାରରେ କହିଥିଲା ସେ ତାହା ପୂରଣ କରୁ, ନଚେତ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ। ତାପରେ ବିଜେପି ମୁଣ୍ଡରେ ଚେତା ପଶିଛି। ବିଜେପି ଏବେ କହିଛି ଯେ ନା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, କେବଳ 80 ବର୍ଷମାନେ 3500 ଟଙ୍କା ଭତ୍ତା ପାଇବେ। ତେବେ ଏନେଇ ଲୋକମାନେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ବିଜେପି କଥାରେ କିଛି ଭରସା ନାହିଁ। ବିଜେପି ଏହି ମୌସୁମୀ ଅଧିବେଶନରେ ତାହାର କଥାକୁ ବିଚାର କରୁ ଏବଂ କ୍ୟାବିନେଟରେ ଘୋଷଣା କରି ଏଥିପ୍ରତି ଅର୍ଥ ବ୍ୟୟବରାଦ କରୁ, ତାହେଲେ ଯାଇ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିପାରିବ। ଭତ୍ତା ପ୍ରସଙ୍ଗରେ ଚାରିଆଡ଼େ ଏବେ ରାଜନୀତି ଚାଲିଛି। ବିରୋଧୀ ଦଳମାନେ ବିଜେପିକୁ ଟାର୍ଗେଟ ମଧ୍ୟ କରୁଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ତାର ଇସ୍ତାହାରରେ ଦେବା ପ୍ରକ୍ରିୟାକୁ ବହୁତ ଖଣ୍ଡନ କରିଛି। ଏବେ ବିଜେପି ଯେଉଁ ବଳରେ ସରକାର ଗଠନ କରିଥିଲା, ସେମାନଙ୍କୁ ଆଜି ଲୋକମାନଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ପ୍ରାୟତଃ ଲୋକମାନେ କଥାବାର୍ତ୍ତା ହେଉଛନ୍ତି।